ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଜାଣିବା 30 ବର୍ଷ ହେବା ପୂର୍ବରୁ ରାଶି ବ୍ୟକ୍ତି ଧନୀଶାଳୀ ହୋଇଥାନ୍ତି। ଦେଖିବାକୁ ଗଲେ ତ ଧନୀ କେହି ବି ହେଇପାରନ୍ତି। କୌଣସି ବ୍ୟକ୍ତି ପରିଶ୍ରମ କରି ନିଜ ଜୀବନରେ ଧନୀ ହେବା ନିଶ୍ଚିନ୍ତ ସମ୍ଭବପର ହୋଇଥାଏ। ହଁ ଦର୍ଶକ ବନ୍ଧୁ, ଯିଏ ବି ଚାହିଁବ ଧନୀ ହେବାକୁ ହେଇପାରିବ, ନିଜେ ପରିଶ୍ରମ ଫଳରେ ଧନୀ ହୋଇପାରିବ। କିନ୍ତୁ ତାପରେ ବହୁତ ଲୋକ ଜନ୍ମରୁ ହିଁ ଏମିତି ଭାଗ୍ୟରେ ଜନ୍ମ ହୋଇଥାନ୍ତି, ଯାହାକି ସେମାନଙ୍କୁ ଧନୀ ହେବାରେ ସହଯୋଗ କରିଥାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ବ୍ୟକ୍ତିଙ୍କର ଧନୀ ହେବାର ସମ୍ଭାବନା ତାଙ୍କ ରାଶି ସହିତ ବି ଯୋଡ଼ି ହୋଇ ରହିଥାଏ। ପ୍ରତ୍ୟେକ ରାଶିର ବ୍ୟକ୍ତି ନିଜର ପରିଶ୍ରମ ଦ୍ୱାରା ଧନ ଅର୍ଜନ କରି ଧନୀ ହୋଇପାରନ୍ତି। କିନ୍ତୁ କିଛି ରାଶି ଏପରି ହୋଇଥାନ୍ତି କି ଯେଉଁମାନେ 30 ବର୍ଷ ହେବା ପୂର୍ବରୁ ଧନୀ ଶ୍ରେଣୀ ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା ସେଇ ରାଶି ବିଷୟରେ। ସେଇ ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ହଁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ ବିନା ମୂଲ୍ୟରେ ହୋଇଥାଏ, କିନ୍ତୁ ସେଇ ଗୋଟିଏ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଦର୍ଶକ ବନ୍ଧୁ, କେଉଁ କେଉଁ ରାଶି ଜନ୍ମରୁ ହିଁ ଭାଗ୍ୟଶାଳୀ ହୋଇଥାନ୍ତି ବା ଧନୀ ହେବାର ତାଙ୍କ ରାଶିରେ ହିଁ ଥାଏ, ସେମାନଙ୍କ ବିଷୟରେ ଜାଣିବା। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି କନ୍ୟା ରାଶି। ହଁ ଦର୍ଶକ ବନ୍ଧୁ, କନ୍ୟା ରାଶି ବ୍ୟକ୍ତିମାନେ ଯାହା ଗୋଟିଏ ଥର ନିଷ୍ପତ୍ତି ନିଅନ୍ତି, ତାକୁ ପୂରଣ କରି ହିଁ ନିଶ୍ୱାସ ନେଇଥାନ୍ତି। ଏମାନେ ପରିଶ୍ରମ କରିବାକୁ ବହୁତ ଭଲ ପାଆନ୍ତି। ଏମାନଙ୍କର ନିଜର ବୁଦ୍ଧି ଓ ବଳ ଦ୍ୱାରା ସେମାନେ ବହୁତ ଶୀଘ୍ର ଧନୀ ହୋଇପାରନ୍ତି। କନ୍ୟା ରାଶି ବ୍ୟକ୍ତିମାନେ ଯାହା ଭାବିଥାନ୍ତି, ତାକୁ ପୂରଣ କରିବା ପରେ ହିଁ ନିଶ୍ୱାସ ନିଅନ୍ତି। ନିଜ ବୁଦ୍ଧି ପରିଶ୍ରମ ଦ୍ୱାରା ବହୁତ ଧନ ଅର୍ଜନ କରିଥାନ୍ତି। ଏମାନେ କୌଣସି ଏକ ବଡ଼ ନିର୍ଣ୍ଣୟ ନେବା ପୂର୍ବରୁ ବହୁତ ଚିନ୍ତା କରିଥାନ୍ତି। ଏମାନଙ୍କୁ ଜଣାଥାଏ ଯେ ପରିଶ୍ରମ ଏବଂ ଧୈର୍ଯ୍ୟ ଦ୍ୱାରା କିଛି ବି ପ୍ରାପ୍ତ କରାଯାଇପାରିଥାଏ। ଏମାନେ ସର୍ବସର୍ବଦା କର୍ମ ଉପରେ ଅଧିକ ଭରସା ରଖିଥାନ୍ତି। କନ୍ୟା ରାଶି ବ୍ୟକ୍ତିମାନେ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ପୂରଣ କରିଥାନ୍ତି। ତେଣୁ କନ୍ୟା ରାଶି ବ୍ୟକ୍ତିମାନେ ଖୁବ୍ କମ୍ ବୟସରେ ଧନୀ ହେବାର ସାମର୍ଥ୍ୟ ରଖିଥାନ୍ତି। କର୍ମକୁ ବହୁତ ଭଲ ପାଆନ୍ତି, କର୍ମ ଉପରେ ବିଶ୍ୱାସ ରଖନ୍ତି। କନ୍ୟା ରାଶି ବ୍ୟକ୍ତିମାନେ ଜନ୍ମରୁ ହିଁ ଧନୀ ହେବା ଭାଗ୍ୟ ନେଇ ଜନ୍ମ ହୋଇଥାନ୍ତି। ଏହି ରାଶିର ପ୍ରାୟତଃ ରାଶି ଧନୀ ହୋଇଥାନ୍ତି। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନେ ମଧ୍ୟ ଜନ୍ମରୁ ଧନୀ ସ୍ୱଭାବର ହୋଇ ଜନ୍ମ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତି ପରିଶ୍ରମୀ ହେବା ସହିତ ସଚ୍ଚୋଟ ଓ କାର୍ଯ୍ୟଶାଳୀ ହୋଇଥାନ୍ତି। ଏମାନେ ବହୁତ ଜିଦି ସ୍ୱଭାବର ହୋଇଥାନ୍ତି। ଯାହା ଗୋଟିଏ ଥର ନିଷ୍ପତ୍ତି ନେଇଥାନ୍ତି, ତାକୁ ସମ୍ପୂର୍ଣ୍ଣ ନିଶ୍ଚିନ୍ତ କରନ୍ତି। ପୃଥିବୀ ତତ୍ତ୍ୱର ଏହି ରାଶିର ବ୍ୟକ୍ତିମାନଙ୍କର ସର୍ବଦା ସ୍ଥିରତା ରହିଥାନ୍ତି। ଏମାନେ ବହୁତ ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ହୋଇଥାନ୍ତି। ନିଜର ଏହି ଗୁଣ କାରଣରୁ ଏମାନେ ବହୁତ ଆଗକୁ ହିଁ ଯାଇଥାନ୍ତି। ଏମାନଙ୍କର ବହୁତ ଚିନ୍ତା କରିବାର ଶୈଳୀ ବହୁତ ପ୍ରାକ୍ଟିକାଲ ହୋଇଥାଏ। ଏମାନେ କୌଣସି ବି ଛୋଟିଆ ମୋଟିଆ କାର୍ଯ୍ୟରେ ନିଜ ସମୟକୁ ନଷ୍ଟ କରନ୍ତି ନାହିଁ। ଏହି ରାଶିର ବ୍ୟକ୍ତିମାନେ ବା ବୃଷ ରାଶିର ବ୍ୟକ୍ତିମାନେ 30 ବର୍ଷ ପୂର୍ବରୁ ଧନୀ ହୋଇପାରନ୍ତି। ହଁ ଦର୍ଶକ ବନ୍ଧୁ, ଏବେ ଯିବା ତୃତୀୟ ଭାଗ୍ୟଶାଳୀ ରାଶିକୁ। ତୃତୀୟ ଭାଗ୍ୟଶାଳୀ ରାଶିକୁ ଯିବା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ନିଶ୍ଚିନ୍ତ ଲେଖନ୍ତୁ, ଯାହାଫଳରେ ପ୍ରଭୁ ଜଗନ୍ନାଥଙ୍କର ଅପାର କୃପା ଆପଣଙ୍କୁ ମିଳିବ। ହଁ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ବିଛା ରାଶି। ବିଛା ରାଶି ବ୍ୟକ୍ତିଙ୍କ ଠାରେ ଦୂରଦର୍ଶିତାର ଗୁଣ ରହିଥାଏ। ଏମାନେ କୌଣସି ବି ଛୋଟିଆ ମୋଟିଆ କଥାରେ ସମୟ ନଷ୍ଟ କରିବାକୁ ପସନ୍ଦ କରନ୍ତିନି। ବିଛା ରାଶି ବ୍ୟକ୍ତିଙ୍କ ଠାରେ ବହୁତ ଏପରି ମାନସିକ ପ୍ରକୃତି ରହିଥାଏ, ଯାହା ଏମାନଙ୍କୁ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ପ୍ରଦାନ କରିଥାଏ। ଏମାନଙ୍କ ନିକଟରେ ନେତୃତ୍ୱ ନେବାର କ୍ଷମତା ରହିଥାଏ ବା ଲିଡରସିପ୍ କରିବାର କ୍ଷମତା ରହିଥାଏ। ବିଛା ରାଶିର ବ୍ୟକ୍ତିମାନେ ସବୁବେଳେ ଲିଡରସିପ୍ କରିବାକୁ ପସନ୍ଦ କରନ୍ତି। ଏମାନେ ଖୁବ୍ କମ୍ ସମୟରୁ ଧନ ଅର୍ଜନ କରି ଧନୀ ଶ୍ରେଣୀର ହୋଇପାରନ୍ତି। ବିଛା ରାଶି ବ୍ୟକ୍ତିମାନେ ନିଜର ଭୁଲରୁ ବହୁତ କିଛି ଶିଖିଥାନ୍ତି ଏବଂ ଖରାପ ସମୟରେ ଜମା ବି ହାର ମାନନ୍ତି ନାହିଁ, ଲଢ଼ି ଚାଲନ୍ତି। କୌଣସି ବି କାର୍ଯ୍ୟରେ ବିଛା ରାଶି ବ୍ୟକ୍ତିମାନେ ପଛଘୁଞ୍ଚା ଦିଅନ୍ତି ନାହିଁ ବା ହାର ମାନିବାକୁ ସେମାନଙ୍କୁ ପସନ୍ଦ ନୁହେଁ। ସେଥିପାଇଁ ସେମାନେ ଖୁବ୍ କମ୍ ବୟସରେ ବା 30 ବର୍ଷ ପୂର୍ବରୁ ହିଁ ଧନୀ ହେବାର ସ୍ୱଭାବ ପାଇଥାନ୍ତି, ସୌଭାଗ୍ୟ ପାଇଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ଜନ୍ମରୁ ହିଁ ଧନୀ ପ୍ରକୃତିର ହୋଇଥାନ୍ତି। ଏମାନେ ସଦାସର୍ବଦା କର୍ମ କରିବାକୁ ପସନ୍ଦ କରନ୍ତି ଏବଂ ବହୁତ ଶୀଘ୍ର ଏମାନେ ନିଜ କର୍ମ ଦକ୍ଷତା ଏବଂ ଲିଡରସିପ୍ ସାହାଯ୍ୟରେ ଶୀଘ୍ର ଧନୀ ହୋଇପାରନ୍ତି। ଏବେ ଯିବା ଚତୁର୍ଥ ଭାଗ୍ୟଶାଳୀ ରାଶି, 4 ନମ୍ବର ରାଶି, ଯେଉଁମାନେ କି ଜନ୍ମରୁ ବା ଏହି ରାଶିର ବ୍ୟକ୍ତିମାନେ ପ୍ରାୟତଃ ଧନୀ ଶ୍ରେଣୀର ହୋଇଥାନ୍ତି। ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ଅତ୍ୟଧିକ ଉର୍ଜାବାନ ଓ ସର୍ବଦା ଆଶାବାଦୀ ହୋଇଥାନ୍ତି। ଏମାନଙ୍କୁ ପ୍ରତ୍ୟେକ ସ୍ଥାନରେ ଆକର୍ଷଣ କେନ୍ଦ୍ର ଭଲ ଲାଗିଥାଏ। ନେତୃତ୍ୱ ନେବାର ଦକ୍ଷତା ଏମାନଙ୍କ ପାଖରେ ବହୁତ ରହିଥାଏ। ସିଂହ ରାଶି ବ୍ୟକ୍ତିମାନେ ଅତି ସହଜରେ ଅନ୍ୟକୁ ପ୍ରଭାବିତ କରିଥାନ୍ତି। ଏମାନେ ବଚନ ଏମାନଙ୍କୁ ପ୍ରତ୍ୟେକ ସ୍ଥାନରେ ଆକର୍ଷଣ କେନ୍ଦ୍ର ହେବାକୁ ପସନ୍ଦ ଲାଗିଥାଏ। ଏମାନଙ୍କର ନେତୃତ୍ୱ ଗୁଣ ମଧ୍ୟ ରହିଥାଏ। ଏମାନେ ନେତୃତ୍ୱ ନେବାକୁ ପସନ୍ଦ କରିଥାନ୍ତି ବା ଲିଡରସିପ୍ କରିବା ପାଇଁ ସଦାସର୍ବଦା ପସନ୍ଦ କରିଥାନ୍ତି ସିଂହ ରାଶି ବ୍ୟକ୍ତିମାନେ। ଏମାନେ ଅତି ସହଜରେ ଅନ୍ୟକୁ ପ୍ରଭାବିତ କରିପାରନ୍ତି। ଏମାନେ ଶୀଘ୍ର ଧନୀ ହେବା ପାଇଁ ଯୋଗ୍ୟ ଅଟନ୍ତି। ଅନ୍ୟଠାରୁ କାର୍ଯ୍ୟ ହାସଲ କରିବାର ସହଜ ଉପାୟ ସିଂହ ରାଶି ବ୍ୟକ୍ତିମାନଙ୍କୁ ଜଣାଥାଏ। ଏମାନେ ଲୋକଙ୍କ ମନକୁ କିଣି ନେବାର ସକ୍ଷମ ବା ସିଂହ ରାଶିର ବ୍ୟକ୍ତିମାନେ ନିଜର କଥା ବଳରେ ନିଜ ଆଡ଼କୁ ଆକର୍ଷଣ କରିପାରନ୍ତି ଅନ୍ୟ ଲୋକମାନଙ୍କୁ ଏବଂ ଲିଡରସିପ୍ କରିବାକୁ ପସନ୍ଦ କରନ୍ତି। ଏମାନେ ଅନ୍ୟମାନଙ୍କ ଠାରୁ ସହଜରେ କାମ ଆଦାୟ କରିପାରନ୍ତି। ଏମାନେ ଯେଉଁ କାର୍ଯ୍ୟ ବି କରନ୍ତି, ସେଠାରେ ସଫଳତା ପ୍ରାପ୍ତ କରିକି ହିଁ ବିଶ୍ରାମ ନିଅନ୍ତି। ଏମାନଙ୍କୁ ଧନ ଅର୍ଜନ ସହିତ ପ୍ରତିଷ୍ଠା ବି ବହୁତ ପସନ୍ଦ ହୋଇଥାଏ। ସିଂହ ରାଶି ବ୍ୟକ୍ତିମାନଙ୍କଠାରେ ଶୀଘ୍ର ଧନୀ ହେବାର କ୍ଷମତା ରହିଥାଏ, ଯାହାଫଳରେ ସେମାନେ 30 ବର୍ଷ ବୟସ ପୂର୍ବରୁ ମଧ୍ୟ ଧନୀ ହୋଇପାରନ୍ତି। ଏବେ ଯିବା ପଞ୍ଚମ ଭାଗ୍ୟଶାଳୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ ମଧ୍ୟ ନିଜର ଦକ୍ଷତା ଓ କାର୍ଯ୍ୟ ପାଇଁ ଜଣାଶୁଣା। ଏହି ରାଶିର ବ୍ୟକ୍ତିମାନେ ସଦାସର୍ବଦା କର୍ମକୁ ବିଶ୍ୱାସ ରଖନ୍ତି ଏବଂ କୌଣସି କର୍ମରେ ହାର ମାନନ୍ତି ନାହିଁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଧୈର୍ଯ୍ୟ ଶକ୍ତି ବହୁତ ହୋଇଥାଏ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର କୁମ୍ଭ ରାଶି, ତେବେ ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହିତ ଜୟ ଜଗନ୍ନାଥ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ମହାପ୍ରଭୁଙ୍କ ଅପାର କୃପା ମିଳିବ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି, ଆପଣ ନିଶ୍ଚିନ୍ତ ଭାବେ ନିଜେ ଅନୁଭବ କରନ୍ତୁ। ଆମେ ଯେ କହିଦେଉଛୁ ତାହା ନୁହେଁ, ଯେଉଁମାନଙ୍କ ବିଷୟରେ ଆମେ କହିଲୁ ସେମାନେ ଜନ୍ମରୁ ହିଁ ଧନୀ ହେବାର ଧନୀ ସ୍ୱଭାବର ବ୍ୟକ୍ତି ହୋଇଥାନ୍ତି। ତା ମାନେ ନୁହେଁ ଯେ ସେଇ ରାଶିର ସମସ୍ତ ବ୍ୟକ୍ତି ଧନୀ ହୋଇଥାନ୍ତି, କିନ୍ତୁ ଅଧିକାଂଶ ଧନୀ ବ୍ୟକ୍ତି ଏହି ରାଶିର ହୋଇଥାନ୍ତି। ହଁ ଦର୍ଶକ ବନ୍ଧୁ, କାରଣ ଏମାନଙ୍କ ପାଖରେ ନିଜର ଦକ୍ଷତା ଓ ବିଶ୍ୱାସ, ନିଜ ଉପରେ ଥିବା ବିଶ୍ୱାସ ଏମାନଙ୍କୁ ଶୀଘ୍ର ଧନୀ କରାଇଥାଏ। କୁମ୍ଭ ରାଶି ବ୍ୟକ୍ତିମାନେ ସଦାସର୍ବଦା କର୍ମକୁ ପସନ୍ଦ କରନ୍ତି, କେବେ ବି ବସି ରହିବାକୁ ଭଲ ପାଆନ୍ତି ନାହିଁ। କିଛି ନୂଆ କରିବାକୁ ସବୁବେଳେ ଚେଷ୍ଟା କରନ୍ତି ଏବଂ ଏମାନଙ୍କ ଉପରେ ଭଗବାନଙ୍କର ଏମିତି ଏକ ଆଶୀର୍ବାଦ ରହିଛି, ଯାହାଫଳରେ ଏମାନଙ୍କ ଜୀବନରେ ଆପଣମାନେ ନିଜେ ଅନୁଭବ କରିଥିବେ, ଆପଣଙ୍କ ଜୀବନରେ କେବେ ବି କୌଣସି ଅଭାବ ଦେଖାଯିବ ନାହିଁ। ଯଦି ବି କେବେ କୌଣସି ଅଭାବ ଦେଖାଯାଇଥାଏ, ତେବେ ନିଶ୍ଚିନ୍ତ ଭାବେ ଆପଣ ତାକୁ ସହଜରେ କୌଣସି ବି ଉପାୟରେ ସମାଧାନ କରିଦେଇଥାନ୍ତି। ଠିକ୍ କହିଲେ କି ନାହିଁ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। କୁମ୍ଭ ରାଶି ବ୍ୟକ୍ତିମାନେ ତାଙ୍କ ଜୀବନର ସମସ୍ତ ସମସ୍ୟାକୁ ସଠିକ୍ ଭାବରେ ତୁଲାଇ ପାରନ୍ତି ବା ସବୁ ସମସ୍ୟାର ସମାଧାନ କରିପାରନ୍ତି ଈଶ୍ୱରଙ୍କ କୃପାରୁ। ଏହି ରାଶି ବ୍ୟକ୍ତିମାନେ ସଦାସର୍ବଦା କର୍ମ କରିବାକୁ ଭଲ ପାଆନ୍ତି ଏବଂ ଲୋକଙ୍କ ଆଗରେ କଥା କହି ଲୋକଙ୍କ ମନକୁ କେମିତି କିଣି ନିଆଯିବ ସେ ବିଷୟରେ ମଧ୍ୟ ଜାଣିଥାନ୍ତି। ଏମାନେ ଦୂରରୁ ଦେଖି ଲୋକମାନଙ୍କୁ ତାଙ୍କ ସ୍ୱଭାବ ବିଷୟରେ ଜାଣିପାରନ୍ତି ବା ଚିହ୍ନି ପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ଅନ୍ୟ ଲୋକମାନଙ୍କୁ ସହଜରେ ଦୂରରୁ ଦେଖି ଜାଣିପାରନ୍ତି ସେ କେଉଁ ପ୍ରକୃତିର ଲୋକ, କିଭଳି ଲୋକ। ସେଥିପାଇଁ ସେମାନେ ଖୁବ୍ ଶୀଘ୍ର ଖୁବ୍ କମ୍ ସମୟରେ ଲୋକଙ୍କ ମଧ୍ୟରେ ଲିଡରସିପ୍ କରିବାର ସୁଯୋଗ ମିଳିଥାଏ ଏମାନଙ୍କୁ। ଏମାନଙ୍କର କାର୍ଯ୍ୟଦକ୍ଷତା ଓ କର୍ମ ତତ୍ପରତା ଭିତରେ ଏମାନେ ସଦାସର୍ବଦା ଲିପ୍ତ ରହିଥାନ୍ତି। କର୍ମ କରିବାକୁ କୁମ୍ଭ ରାଶି ବ୍ୟକ୍ତିମାନେ ସଦାସର୍ବଦା ଭଲ ପାଆନ୍ତି ଏବଂ ଏମାନଙ୍କ ଉପରେ ଈଶ୍ୱରଙ୍କ କୃପା ସଦାସର୍ବଦା ରହିଥାଏ। ଏମାନେ ଖୁବ୍ ଶୀଘ୍ର ଧନୀ ହେବାର ସୁଯୋଗ ପାଇଥାନ୍ତି। କୁମ୍ଭ ରାଶି ବ୍ୟକ୍ତିମାନେ ସଦାସର୍ବଦା ପରିବାର ସହିତ ମିଶି ରହିବାକୁ ଭଲ ପାଆନ୍ତି ବା ସଦାସର୍ବଦା ଗୋଟେ ଭିଡ଼ ଭିତରେ ରହିବାକୁ ଭଲ ପାଇଥାନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଏହି ରାଶିର ବ୍ୟକ୍ତିମାନେ ସବୁବେଳେ କିଛି ଲୋକଙ୍କ ମଝିରେ ରହିବାକୁ ଭଲ ପାଆନ୍ତି ଏବଂ ସେମାନଙ୍କ ଭିତରେ ନିଜର ଆକର୍ଷଣ ଦେଖାଇଥାନ୍ତି ବା ନିଜର ଚମତ୍କାର ଦେଖାଇଥାନ୍ତି ବା ନିଜର ମହତ୍ତ୍ୱ ସେମାନେ ଦେଖାଇଥାନ୍ତି, ଯାହାଫଳରେ ଲୋକମାନେ ଏମାନଙ୍କ ପ୍ରତି ଆଟ୍ରାକ୍ଟ ହୁଅନ୍ତି ବା ଆକର୍ଷଣ ହୁଅନ୍ତି ବା ଭଲ ପାଆନ୍ତି, ପସନ୍ଦ କରନ୍ତି କୁମ୍ଭ ରାଶିର ବ୍ୟକ୍ତିକୁ ପ୍ରାୟ ଲୋକ। ତେବେ ଦର୍ଶକ ବନ୍ଧୁ, ଏହି 5ଟି ରାଶି ହେଉଛନ୍ତି ଜନ୍ମରୁ ଭାଗ୍ୟଶାଳୀ ହୋଇ ଜନ୍ମ ହୋଇଥାନ୍ତି, ଯେଉଁମାନେ କି ଖୁବ୍ ଶୀଘ୍ର ଧନୀ ହେବାର ସୁଯୋଗ ପାଇଥାନ୍ତି, ହେଇଥାନ୍ତି ମଧ୍ୟ।
ତେବେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ରଖୁଛୁ, ନମସ୍କାର।